ଆମେ ବହୁତ ସମୟରେ ଦେଖିଛେ ମ୍ୟାଡ଼ାମ୍ ଯେ ଜଣେ ଯଦି କିଛି ଭୁଲ କରୁଛି ବା ସିଭିକ୍ ସେନ୍ସ ସେ ଲୋକଟାର ନାହିଁ, ସିଏ ତ କରୁଛି, ଆମେ କରିବୁ, ଏଇ ମାନସିକତା ଦେଇକି ଆମେ ଗତି କରୁ ଯେ ଆମର କ'ଣ ଅସୁବିଧା ଅଛି, ସିଏ କରୁଛି ମାନେ ଆମେ କାହିଁକି କରିବୁନି? ଜଣେ ଲାଇନ୍ ଭାଙ୍ଗିଲେ ଆଉ ଦି ଜଣ ଭାଙ୍ଗି ଦିଅନ୍ତି, କହିବେ ସିଏ ଗଲେ ତ ମୁଁ କାହିଁକି ଯିବିନି?
ଆମର କ'ଣ ରାଇଟ୍ସ ଆଉ ରେସ୍ପନ୍ସିବିଲିଟିଜ୍ ଆପଣ ଧର ପଚାରିବେ ଲୋକଙ୍କୁ, ତା ବି ଜଣା ନାହିଁ। ଆମର ଘରର ଯେଉଁମାନେ ସ୍ତ୍ରୀ ଲୋକମାନେ, ତାଙ୍କୁ ପଚାରିବେ ତାଙ୍କର କ'ଣ rights B they don't know. ଆମେ ଲ ଏନଫୋର୍ସମେଣ୍ଟ କଥା ତ ପରେ ହବା, ଆମେ ଆଟଲିଷ୍ଟ ଯୋଉଟା ଗୋଟେ ବେସିକ୍ ସିଭିକ୍ ସେନ୍ସ, ମାନେ ଆମେ ଗଲାବେଳକୁ ଗୋଟେ ବେସିକ୍ ସିଭିକ୍ ନଲେଜ ବି ଆମର ନାହିଁ, ଯୋଉ ଉପରେ ସେମାନେ ଅବିକା ତାଙ୍କର ଭଏସ୍ ରେଜ୍ କରିବେ, ଯୋଉଟା ସେମାନେ ତାଙ୍କ ରାଇଟ୍ସ ନେଇକି କହିପାରିବେ। ଧର ମୁଁ ଏଠି ଠିଆ ହେଇଛି ବା ମାନେ ଯେମିତିକି ଭାବି ନିଅନ୍ତୁ ଆପଣ ଧର ରାତି 10ଟା ପରେ ଆଉ ସାଉଣ୍ଡଟାକୁ ଏତେ ଜୋରରେ ଲଗେଇ ପାରିବେନି, ପବ୍ଲିକ ପ୍ଲେସ୍ରେ ସେଟା କରିପାରିବେନି। ସେଟା ଧର ଗୋଟେ ଲୋକ ଜାଣିନି, ତାହେଲେ ସେ ତ ସେଟା ସହିବ ନା? ତେଣିକି ତାର ଘର ସାଇଡ୍ରେ ଜଣେ କିଏ ବହୁତ ଜୋରରେ ସାଉଣ୍ଡ କରୁଥିବେ, ଏତେ ହଉଥିବ, ସେ ସେଟା ସହିବ। ତା ମାନେ ଏଇଟା ହେଉଛି ଏଇ ଜାଗାରେ ଲ୍ୟାକ୍ ଅଫ୍ ଆୱେରନେସ୍।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।